ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ 15 ଦିନ ଯାତ୍ରା ହେଇଛି। ଅମାବାସ୍ୟା ଦିନ ଆସନ୍ତି ମା ଏବଂ ପୂର୍ଣ୍ଣମୀ ଦିନ ଯାଆନ୍ତି। ଆଜି ଶେଷ ଦିନ ପୂର୍ଣ୍ଣମୀ, ଠିକ ଘଣ୍ଟେ 5ରେ ମା ତାଙ୍କର ପୀଠରୁ ଉଠିକିରି, ଅସ୍ଥାୟୀ ପୀଠରୁ ଉଠିକିରି ସାରା ଗାଁ ବୁଲିବେ ଏବଂ କାଲି ପ୍ରାୟ ସନ୍ଧ୍ୟା 4ଟା 5ଟା ହବ ଯିବା ବେଳକୁ। ଏ ପରମ୍ପରା କେତେ ଶହ ବର୍ଷରୁ ଅଛି ଆମେ ତ ଜାଣିନୁ, ମୁଁ ବୁଦ୍ଧି ଜାଣିଲାଠୁ ଜାଣିଛି ଏ ପରମ୍ପରା ଚାଲିଛି ଏବଂ ଯେତିକି ଦିନ ବର୍ଷକୁ ବର୍ଷ ଅଧିକ ପରମ୍ପରା ହଉଛି, ଅଧିକ ମାନେ ଲୋକ ଆକୁ ପାଳନ କରୁଛନ୍ତି, ଅଧିକ ଲୋକ ଏଥିରେ ସମାଗମ ହଉଛନ୍ତି ଏବଂ ଅଧିକ ଲୋକ ଏଥିରେ ମିଶ୍ରଣ ହଉଛନ୍ତି। କେବଳ ଗୋଟେ ଜିନିଷ ବଦଳିଛି, ଯୋଉ ଗଞ୍ଜାମର ଯୋଉ ବିଭିନ୍ନ କଲଚରାଲ ପ୍ରୋଗ୍ରାମସ ଥିଲା, ଏ ଭାରତ ଲୀଳା କୁହନ୍ତୁ, କୃଷ୍ଣ ଲୀଳା କୁହନ୍ତୁ, ରଜା ନାଟ ଯୋଉଟା ପ୍ରହ୍ଲାଦ ନାଟ କୁହନ୍ତୁ, ଭାରତ ଲୀଳା କୁହନ୍ତୁ, ଯୋଉ ଅନ୍ୟାନ୍ୟ ଥିଏଟର ଥିଲା, ସେଇଠୁ ବଦଳି ଯାଇକିରି ବର୍ତ୍ତମାନ ମେଲୋଡି ହେଇଯାଇଛି ଆଉ ଡ୍ୟାନ୍ସ ହେଇଯାଇଛି। ଏମିତି କିଛି କିଛି ପରିବର୍ତ୍ତନ ହେଇଛି, କିଛି କିଛି ରହିଛି ମଧ୍ୟ। କେବଳ କିଛି ଏଇ ପରିବର୍ତ୍ତନ ଛାଡ଼ିଦେଲେ ମାଙ୍କର ଯେମିତି ହେବା କଥା, ଯେଇ ଘଣ୍ଟ ସ୍ଥଳ ଆସିବା କଥା, ଯେଇ ପର୍ବ ଆସିବା କଥା, ଯେ ପ୍ରକାର ଯୋଉ ପରମ୍ପରା ଥିଲା ପୁରୁଣା ପରମ୍ପରା, ତାକୁ କଣ୍ଟିନ୍ୟୁ ହଉଛି।
ଯେତିକି ଲାଗୁଛି ତାଠୁ ଅଧିକା ଦୁଃଖ ଲାଗୁଛି, କାରଣ ମା 15 ଦିନ ହେଲା ଆସିଥିଲେ ଆଉ ଆଜି ଫେରି ଯାଉଛନ୍ତି। ଆଉ ଥରେ ବର୍ଷେ ଆର ବର୍ଷକୁ ଅପେକ୍ଷା କରୁଛୁ। ସମସ୍ତ ଗ୍ରାମବାସୀ, ଗୋସାନୂଆ ଗାଁ ପୁରା ଗ୍ରାମବାସୀ ଅପେକ୍ଷା କରିଥାନ୍ତି ମାଙ୍କୁ। ଆଶ୍ୱିନ ମାସରେ ମା ଆସିକି 15 ଦିନ ଯାତ୍ରା କରନ୍ତି, ତାକୁ ଅପେକ୍ଷା କରିଥାନ୍ତି। ଆଜି ସେଇଟା ଶେଷ ହେଇଯାଉଛି କହିକି ଦୁଃଖ ଲାଗୁଛି, ଆଉ ତା ସହିତ ଖୁସି ବି ଲାଗୁଛି, କାରଣ ମା ଆସିକି ଏତେ ଦିନ ଯାତ୍ରା କଲେ। ଆଉ ସମସ୍ତଙ୍କ ପାଇଁ ଖୁସିର କଥା ଆଉ ଦୁଃଖ ମିକ୍ସ।